ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରୟାସ ଲାଇଫଷ୍ଟାଇଲ ଏକ ନ୍ୟୁ ବ୍ଲଗକୁ। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି ସାଙ୍ଗମାନେ। ତ ସାଙ୍ଗମାନେ, ସକାଳୁ ସକାଳୁ ବର୍ତ୍ତମାନ ବାହାରି ସାରିଥିଲେ ଆଜି ଆମେ ମାମୁଁ ଘରକୁ ଯିବା ପାଇଁ, କିନ୍ତୁ ଏତେ ପର୍ଯ୍ୟନ୍ତ ଆଉ ଯାଇନୁ। କାହିଁକି ନା ଆପଣମାନଙ୍କୁ ବର୍ତ୍ତମାନ ଦେଖାଉଛି, ଦେଖନ୍ତୁ, ଆମ ମାମୁଁ ଘର ଗାଁରେ ଗୋଟେ ଭିନ୍ନ ଧରଣର ବାହାଘର ହେଉଛି, ଅଲଗା ଟ୍ରାଡିସନାଲ ଗୋଟେ ବାହାଘର ହେଉଛି। ଆପଣମାନଙ୍କୁ ଦେଖାଉଛି ବର୍ତ୍ତମାନ, ଦେଖନ୍ତୁ। ଆଉ ମୁଁ ବି ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଦେଖିବି ଆଜି। ପରେ ଦେଖନ୍ତୁ, ଯେହେତୁ ଆଜି ବହୁତ ଭିଡ଼, ସେଥିପାଇଁ ବୋଉ ପୁରା ଦୋକାନ ଦାୟିତ୍ୱରେ, ବୋଉ ଆଉ ମାଇଁ ଅଛନ୍ତି ନା, ଆଜି ଦୁଇ ଜଣ ଦୋକାନ ଦାୟିତ୍ୱରେ ପୁରା।
କଷ୍ଟମର ନାହାନ୍ତି, କଷ୍ଟମର ନାହାନ୍ତି।
କଷ୍ଟମର ନାହାନ୍ତି। ମାମୁଁ, ତମେ କିସ ଏଇଠି ମ୍ୟାନେଜମେଣ୍ଟ ଦାୟିତ୍ୱରେ ଅଛ ବୋଧେ? ତ ସାଙ୍ଗମାନେ, ଏଇଠି ଆପଣମାନେ ଦେଖିପାରୁଥିବେ, ଏପଟେ ଝିଅ ପକ୍ଷର ଲୋକ ସବୁ ନାଚୁଛନ୍ତି, ଏପଟେ ପୁଅ ପକ୍ଷର ଲୋକ ସମସ୍ତେ ନାଚୁଛନ୍ତି। ଆଉ ନାଚ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଆଉ ପୁରା ମସ୍ତ, ପୁରା ହାତରେ ହାତ ଛନ୍ଦିକି ଯୋଉ ନାଚ, ପୁରା ମସ୍ତ ଲାଗୁଛି ସାଙ୍ଗମାନେ। ଏପଟେ ଦେଖିପାରୁଥିବେ, ସମସ୍ତେ ନାଚି ନାଚି ଯାଉଛନ୍ତି ଆଉ ପଛଆଡ଼େ ଦେଖନ୍ତୁ, ବରଗାଡ଼ି ବି ଆସୁଛି। ତ ସାଙ୍ଗମାନେ, ଆପଣମାନେ ଯୋଉ ଦେଖିଲେ ଏବେ ଯୋଉ ନାଚିକି ବରଗାଡ଼ି ୱିଥ୍ ମାନେ ସମସ୍ତେ ଯୋଉ ନାଚିକି ଗଲେ, ଏଇଟା କ'ଣ ଜାଣିଛନ୍ତି ସାଙ୍ଗମାନେ? ଏଇଟା ହେଉଛି ଆମ ମୟୂରଭଞ୍ଜ ଟ୍ରାଡିସନାଲ ମାନେ ମ୍ୟାରେଜ, ମାନେ ଏମିତିକା ହିଁ ଟ୍ରାଡିସନାଲ ମ୍ୟାରେଜ ହୁଏ ନା ବୋଉ?
ଏଇଠୁ ଆମେ ଶିଖିଛେ ଏକତା ହିଁ ବଳ। ଏଇ ଯୋଉ ସମସ୍ତେ ହାତକୁ ହାତ ସମସ୍ତେ ଯୋଉ ଧରିକି
ମିଳିକି ନାଚଟା ହୁଏ, ସେଇଟା ହିଁ କୁହନ୍ତି ଏକତା ହିଁ ବଳ। ସାଙ୍ଗମାନେ, ହାତକୁ ହାତ ଛନ୍ଦି ସମସ୍ତେ ଏମିତି ଏକତା ରହିବା ହିଁ ଦରକାର।
ଆଉ ତାଙ୍କ ତାଳରେ ବି ଆମକୁ ନାଚି ଇଚ୍ଛା ହଉଛି, ସେ ଯୋଉ ତାଳରେ ବଜଉଛନ୍ତି ସବୁ।
ତ ସାଙ୍ଗମାନେ, ଗୋଡ଼ ଆପେ ଆପେ ଉଠିଯାଏ, ସତ କଥା ଏଇଟା। ସମସ୍ତଙ୍କର ସାଙ୍ଗମାନେ ବାହାଘରର କିଛି ଅଲଗା ଶୈଳୀ ଥାଏ, କିଛି ଭିନ୍ନ ନିୟମ ଥାଏ। ତ ଯେମିତିକା କି ଆମର ବି କିଛି ଭିନ୍ନ ନିୟମ ଅଛି, ତାଙ୍କର ବି ସେମିତି କିଛି ଭିନ୍ନ ନିୟମ ଅଛି। ଠିକ କହିଲା ବୋଉ? ତ ଠିକ ଅଛି, ଏଇଟା ଆଜି ଆପଣମାନଙ୍କ ସହିତ ସେୟାର କଲି। ଆ ପୂର୍ବରୁ ମୁଁ ଆପଣମାନଙ୍କ ସହିତ କେବେ ସେୟାର କରିନଥିଲି। ତାପରେ ବାହାଘର ବି ଯୋଉଠି ହଉଥିବ, ସେଇ ଜାଗାରେ ବି ବହୁତ ଅଲଗା ନିୟମ ନା ବୋଉ? ସେଠି କେମିତି କ'ଣ?
ସେଠି ତାଙ୍କର ଦିନ ସାରା ଆଜି ଏମିତି ଲାଗି ରହିବ।
ନାଚ ନା?
ଖାଇବା ପିଇବା ଆଉ ନାଚ, ନାଚର ମାନେ ନାଚ ସରିବନି।
କମି ହବନି।
ନା।
ନାଚଟା କମି ହବନି ସାଙ୍ଗମାନେ। ତ ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଥିବେ, ପିଇସି ମା ପାଖରୁ ବର୍ତ୍ତମାନ ଝିଆରୀ ଆମର ଖାଉଛନ୍ତି କ'ଣ? ବିସ୍କୁଟ ଆଉ କ'ଣ?
କ୍ଷୀର ବିସ୍କୁଟ।
କ୍ଷୀର ବିସ୍କୁଟ ବର୍ତ୍ତମାନ ଆମ ଛୁଆ ଖାଉଛି। ଛୁଆ ଭଲ ଭଲ ପିଲା ନା ଖରାପ ପିଲା ଆମ ପିଲା?
ସିଏ ଦେଖ, ବଦମାସି ନାହିଁ। ତୁ ଗୋଟେ ଗଗଛିଆ ଆସିଲୁ ଯେ ତୋ ଛୁଆ ବେଳେ ସବୁବେଳେ ବଦମାସ ହଉଥିଲୁ।
ମୁଁ?
ଆଉ?
ସେ ଖାଇଦଉଛୁ ଆପେ।
ତୋର ଗୀତ ଦରକାର ହଉଥିଲା, ଗୀତ ଗାଇନେ ଯାଇକି ତୁ କ୍ଷୀର ବିସ୍କୁଟ ଖାଇବୁ।
ହଁ, ତମେ ବିନା ଗୀତରେ ତମେ ଖାଇଦଉଛ ଧନ।
ଦେଖ, ଆମ ଛୁଆ ବଦମାସି ନାହିଁ।
ଏସ୍, ଯେତେବେଳେ ବି ଭଉଣୀ କାହାର। ତ ସାଙ୍ଗମାନେ ଦେଖନ୍ତୁ, କେତେ ଭଲ ପିଲା, କିନ୍ତୁ ମୁଁ ତାକୁ ଯେତେବେଳେ ଖୋଇଲି ମୋ ହାତରୁ ଖାଇଲାନି, ବୁଝିଲ ନା?
ତାର ଗୋଟେ କ'ଣ ଊଣା ହେଇଥିବ ଆଉ।
ହଁ।
ତୋତେ କିଛି
ଏସ୍ ଏସ୍, କେତେ ଖୁସିରେ ଖାଇଦେଲୁ ଦେଖିଲା ଧନୁଟା।
ବେଲୁଟା କଣ ଏବେ ଟିକେ।
ହଉ, ଖାଇଦିଅ, ତମେ ଖାଇଦିଅ। ତାପରେ ଆମର ବି ସେପଟେ ଆଇଟମ୍ କ'ଣ ଆଜି ରେଡି ହେଇଛି, ଟିକେ ଫ୍ରେଣ୍ଡସ୍ ମାନଙ୍କୁ କହିଦିଅ। ହଉ, ମୁଁ ମାଇଁକୁ ପଚାରେ, ମାଇଁ କହିବେ ହେଲା। ଚାଲନ୍ତୁ ବର୍ତ୍ତମାନ ଦେଖିବା ମାଇଁ ଏପଟେ କ'ଣ କରୁଛନ୍ତି। ୟାର, ମାଇଁ ବର୍ତ୍ତମାନ ଏପଟେ ଆମର ରୋଷେଇ କରୁଛନ୍ତି। ମାଇଁ, କ'ଣ ହେଉଛି ଆଇଟମ୍ ରେଡି ବର୍ତ୍ତମାନ? ଚିକେନ ଝୋଳ ବର୍ତ୍ତମାନ ରେଡି ହେଉଛି ଆମର। ଆଉ ଏପଟେ କ'ଣ ଅଛି ଟିକେ ଦେଖିଦେବା। ଏଠି ପକୋଡ଼ା ପାଇଁ ପିସ୍ ଅଛି। ଆଉ ଷ୍ଟାର୍ଟରଟା ମାଇଁ ପରେ ଖାଇବା ନାଇଁ, ଏବେ କିନ୍ତୁ ଆମେ ପ୍ରଥମେ ମେନ୍ କୋର୍ସଟା ଖାଇଦେବା ନା ବୋଉ?
ସେଇଥିପାଇଁ ଆମେ ଘରକୁ ଯିବା ଯିବା ହେଇକି ଆଉ ଯାଉନୁ।
ଯାଉନେ। ଆଉ ଏପଟେ ସାଙ୍ଗମାନେ କ୍ଷୀର ଛୁଆର ଅଛି, ତା ସହିତ ଏପଟେ ମସଲା, ତା ସହିତ ଏପଟେ କଷା ଟିକେ ଅଛି ମୋ ପାଇଁ ବୋଧେ। ଆଉ ଏମିତି ସବୁ ଆଇଟମ୍ ରେଡି ହେଇଛି ସାଙ୍ଗମାନେ, ପକୋଡ଼ା ବି ରେଡି ହବ। ମାଇଁ ଘରକୁ ଯିବା, ମାଇଁ ଘରକୁ କହୁଛି, ଆମ ଘରକୁ ଯିବା ଯିବା ହେଇକି ଏତେ ପର୍ଯ୍ୟନ୍ତ ଯାଉନେ ନା ବୋଉ?
ମାଇଁ ଦେଲେ ଆଜି ଚିକେନ ଭୋଜି।
ମାଇଁ ଦେଲେ ତ?
ମାଇଁ ଦେଲେ ଆଜି ଚିକେନ ଭୋଜି।
ହଁ, ହଉ, ଠିକ ଅଛି। ମାଇଁ, ଚିକେନ ଭୋଜି ତାହେଲେ ମିଳିବ ଆଜି ତମ ତରଫରୁ?
ପକୋଡ଼ା ଭୋଜି।
ମାଇଁ, ଦିଟା ଭୋଜି ମିଳିବ ଏକାଥରେ ଆଉ ନାଇଁ? ଓକେ, ଠିକ ଅଛି।
ନେ।
ଛୁଆ ଖାଇଦେଲା?
କୁଚି ପୂଜା ଦେ।
ଧନୁଟା ତମେ ଖାଇଦେଲ, ଖାଇଦେଲ, ମତେ ଡାକିଲନି ତ ଖାଇଦେଲ।
ସୁନା ଛୁଆ ନା ଆମର। ଏ ଦେଖ, କଥା ହଉଛି, ଏ ଦେଖ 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 ଦେଖ, ସେ ବ୍ଲଗରେ କଥା ହଉଛି ନା।
ଏଇଲୋ ଏଇ।
ନା, ନା।
ସାଙ୍ଗମାନେ, ଆଉ କିଛି ଦିନ ଯାଉ, ସିଏ ତ କଥା କୁହା ଶିଖିଯିବ, ସେତେବେଳେ ବ୍ଲଗ ସିଏ ଷ୍ଟାର୍ଟ କରିବ।
ଛୁଆ, ଟିକେ ହାଇ କରିଦେ।
ବ୍ଲଗ ଷ୍ଟାର୍ଟ କରିଦେବ ନା ଧନ ତମେ? ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର କରିଦେବ ସେତେବେଳେ।
ଟିକେ ହାଇ କରିଦେ, ହାଇ କରିଦେ ସମସ୍ତଙ୍କୁ।
Hello, hello, hello.
A few moments later.
ମାନେ ବର୍ତ୍ତମାନ ଦେଖିପାରୁଥିବେ ଭାତ ସହିତ ଚିକେନ ଝୋଳ ଆଉ ଚିକେନ କଷା। ତା ସହିତ ଆମର ଆଉ ସାଙ୍ଗମାନେ କିଛି ଦରକାର ନାହିଁ ନା ବୋଉ?
ମତେ ମାଇଁ କଦଳୀ ପତ୍ର ଦେଇଛି ଦେଖାଇ।
ହଁ, କଦଳୀ ପତ୍ର ମତେ ରୂପାର ଥାଳିରେ ମିଳିଛି ଖାଇବା ପାଇଁ, ମାଇଁଙ୍କର ବି ମାମୁଁଙ୍କର ବି। ହଁ।
ସ୍ପେଶାଲ ଥାଇ ଅପାର।
ଯେହେତୁ ଘରର ସ୍ପେଶାଲ ଝିଅ, ବଡ଼ ଝିଅ, ସେଥିପାଇଁ ତ ସ୍ପେଶାଲ ଆଇଟମ୍ ବି ତାକୁ ଦରକାର ନାଇଁ। ମଶା ବି ସେଠି ଦିଆହେଇଛି ସ୍ପେଶାଲ ଜିନିଷ। ଚାଲନ୍ତୁ, ବର୍ତ୍ତମାନ ଆମେ ଟିକେ ଚିକେନ ଝୋଳ ଟେଷ୍ଟ କରିବୁ କେମିତି ଲାଗୁଛୁ। ଆଳୁ ଟିକେ ଆଣିକି ଟେଷ୍ଟ କରିବା ସାଙ୍ଗମାନେ। କଡ଼କ ହେଇଛି ପୁରା। ବୋଉ ଆଇଟମ୍ ପୁରା ଷ୍ଟାର୍ଟ କରିଦେଲଣି ଖାଇବା। ଏସ୍ ମାମୁଁ, ଆଇଟମ୍ କେମିତି ହେଇଛି?
ଏକଦମ ଟକାଟକ।
ମୁଁ ରୋଷେଇ କରୁଛି।
ଭଲ ହେଇଛି।
ନା ନା, ମାଇଁ କରିଛନ୍ତି। ଯାହା ହଉ, ମାଇଁଙ୍କୁ ଧନ୍ୟବାଦ ଜଣେଇବୁ।
ତୋ ବାହାଘର ବେଳକୁ ଆମକୁ ଆଉ ରୋଷେଇ ରାଖିତେ ପଡିବ ତୁ। ନିଜେ ରୋଷେଇ କରିଦବୁ।
ମାଇଁ କରିଦେବେ। ମାଇଁ କରିଦେବେ।
ନିଜେ ରୋଷେଇ କରିଦବୁ।
ନା, ଏଇଟା ମାଇଁ କରୁଛନ୍ତି ବା। ମାଇଁ କରିବେ ରୋଷେଇ ତାହେଲେ ମାଇଁ।
ତାହେଲେ ତାକୁ ବେକଅପ୍ କରିଦବା, ତୋ ରୋଷେଇ ଦାୟିତ୍ୱ ରହିବ ସିଏ।
ମାଇଁ ପୁରା ରୋଷେଇ ଦାୟିତ୍ୱ ତାହେଲେ ମୋ ବାହାଘରରେ।
ସେ ତ ରହିବ ରୋଷେଇ ଦାୟିତ୍ୱ।
ହେ ମାଇଁ, ଠିକ ଅଛି ସାଙ୍ଗମାନେ, ଚାଲନ୍ତୁ ଆଉ ଲେଟ୍ କରିବନି। ବର୍ତ୍ତମାନ ଏତେ ସୁନ୍ଦର ଆଇଟମ୍ ଅଛି, ସମସ୍ତଙ୍କର ଖାଇବା ଦେଖନ୍ତୁ ଆରମ୍ଭ ହେଇଗଲା ଯେହେତୁ ଆଉ ମୁଁ ଛେପ ଘିଟୁଛୁ ଯେହେତୁ, ମୁଁ ବି ବର୍ତ୍ତମାନ ଖାଇଦେବି, ତାପରେ ଯାହା କଥା ବୋଉ।
ଲେଟ୍ ଲେଟ୍ କଲେ ଆମେ ବି ରହିପାରିବାନି।
ଆଉ ଏଠି ରହିବନି କିଛି, ମୋ ବୋଉ ଅଛି ମାନେ କିଛି ରହିବନି ଆଉ। ଓକେ, ଚାଲନ୍ତୁ ବର୍ତ୍ତମାନ ଖାଇନେବୁ। ଖାଇସାରିକି ମୁଁ ଏପଟେ ଟିକେ ଆସିଥିଲି ଛାତ ଉପରକୁ ବୁଲିବା ପାଇଁ, କିନ୍ତୁ ବୋଉକୁ ଏଇଠି ଦେଖନ୍ତୁ, ବୋଉ ତାର ପିଲାଦିନକୁ ସବୁ ମନେ ପକଉଛୁ ନା କ'ଣ? ହେ, ପିଲାବେଳେ ମନେ ପଡ଼ିଯାଉଛୁ ଛାତ ଉପରକୁ ଆସିଲା ବେଳକୁ? ହେଁ।
କେତେ ସୁନ୍ଦର ଆମ ଗାଁର ସୌନ୍ଦର୍ଯ୍ୟ ଦେଖ ମାନେ।
ଏଇଟା ଦେଖନ୍ତୁ ବୋଉ ଘର ଗାଁ। ଏଇଟା ହଉଛି ବୋଉ ଘର ସାମ୍ନା। ଏଇଟା ସାମ୍ନାରେ ପୋଖରୀ, ଆଉ ଏପଟେ ପୁରା ଛକ, ଆଉ ସେପଟେ ମନ୍ଦିର, ଶିବ ଠାକୁରଙ୍କ ମନ୍ଦିର ସେପଟେ। ଆଉ ଏଠି ଯାତ୍ରା ଯୋଉ ହଉଥିଲା ଏଇ ଜାଗାରେ। ଆଉ ଏଇଟା ହଉଛି କ୍ଲବ ଘର।
ସେଟା ପେଣ୍ଡେଲ, ସେଠି ମନ୍ଦିର। ଏଇଟା କ୍ଲବ ଘର। ଏଇଟା ରାସ୍ତା।
ହଁ ହଁ
ସେଟା ଗାଧୁଆ ତୁଠ, ପୋଖରୀ। ଆଉ ବସିବା ତାସ ଖେଳ ପାଇଁ ସେଇଟା।
ସେ ଜାଗାଟା, ଏଇ ଜାଗାଟା।
ହଁ।
ମାନେ ସାଙ୍ଗମାନେ, ସୁଟିଂ ପାଇଁ ସବୁଠୁ ବେଷ୍ଟ ଜାଗା ହଉଛି ତାଙ୍କ ଗାଁଟା। ମୁଁ ଏବେ ହିଁ ଜଷ୍ଟ ବୋଉକୁ କହୁଥିଲି ବି।
ତାସ ଖେଳର ବାଜି ହାରିନେ ଦୋକାନ ହେଇଗା।
ଏଇଆ ନାଇଁ, ସେଠି ଗୋଟେ ଏଠି ଗୋଟେ ଦୋକାନ।
ସଫଲ ମିନାଜି ଖାଇବା ନାଇଁ।
ହଁ, ତୁ ବି ତାହେଲେ ଛୋଟବେଳେ ତାସ ଖେଳ ଯେତେ ହାରି ଯାଉଥିଲୁ, ସଫଲ ଆଉ ମିନାଜି ଖାଇତେ ବୋଧେ ଆସିଥିଲୁ।
ସେ ଛୋଟବେଳ କଥା କାହିଁ କହୁଛୁ?
ଛୋଟବେଳେ କଣ କି?
ଆମେ ସେଇଠି ଯାଇକି ମନ୍ଦିର ସେଠି ଖେଳୁ।
ଛୋଟବେଳେ ଏବେ ଯେମିତି ଛୁଆମାନେ ସେଠି ଖେଳୁଛନ୍ତି ଏବେ।
ଆମେ ଲୁଚାପୁଚି ପେଣ୍ଡେଲ। ବହୁତ ବଢିଆ।
ତାହେଲେ ପିଲାବେଳେ ବହୁତ ବଢିଆ କଟିଛି ଏଠି।
କାଇଁ କହୁଛୁ?
ଏବେକା
ସେଠି ବି ମୋ ଭାଗ୍ୟକୁ ରାସ୍ତା କଡ଼ ପଡିଲା।
ସେଠି ବି ହେଁ, ଯା ତ ଭାଗ୍ୟଟା ବଢିଆ ଆଉ।
ଆଗରେ ଚମ୍ପା ଗଛ।
ମୋ ଆଈ ନା ଚମ୍ପା, ସେଥିପାଇଁ ଚମ୍ପା ଗଛ ବି ଗୋଟେ ଲାଗିଛି ନା।
ସାମ୍ନାରେ ଲାଗିଛି।
କୋଇନ୍ସିଡେଣ୍ଟଲି ଦେଖନ୍ତୁ ସାଙ୍ଗମାନେ, ଆଈ ଘର ଏଇଟା, ଆଈ ଘର ଚମ୍ପା, ମାନେ ଆଈ ନାଁ ହଉଛି ଚମ୍ପା, କିନ୍ତୁ ସାମ୍ନାରେ ଦେଖନ୍ତୁ ଚମ୍ପା ଗଛ ନା ବୋଉ?
କେତେ ସୁନ୍ଦର ଲାଗୁଛି ଦେଖିଛ।
ବଢ଼ିଆ ଲାଗୁଛି। ମୁଁ ବି ମାମୁଁ ଘରକୁ ଆସିଲେ ଏମିତି ଛାତ ଉପରକୁ ଏଇଠି ପଳେଇ ଆସେ, ଟିକେ ଚେୟାର ପକେଇକି ବସିକି ଟାଇମ୍ କେତେ ସ୍ପେଣ୍ଡ କରିଦେଇ କିଛି ଜଣା ହିଁ ପଡ଼େନି ସାଙ୍ଗମାନେ ନା। ତ ଠିକ୍ ଅଛି, ବର୍ତ୍ତମାନ ଟାଇମ୍ ସ୍ପେଣ୍ଡ କରିସାରିଲେଣି, ଅଲରେଡ଼ି ସନ୍ଧ୍ୟା ହେଇଗଲାଣି। ଆପଣମାନଙ୍କୁ ପୁଣି ବ୍ଲଗ୍ ପବ୍ଲିଶ କଲେ ଆପଣମାନେ ବ୍ଲଗ୍ ଦେଖିବେ ଆଉ ବହୁତ ସାରା ଭଲ ପାଇବା ଦେବେ। ହଁ ସାଙ୍ଗମାନେ, ଖୁବ୍ ଶୀଘ୍ର ଆପଣମାନେ 100K subscriber complete କରିଦିଅନ୍ତୁ। ଆଉ ଏବେ ସନ୍ଧ୍ୟା ବାଜିଲାଣି, ଆପଣମାନେ ସନ୍ଧ୍ୟା ଦେଇ ସାରିଲା ପରେ ମୋ ବ୍ଲଗ୍ ନିହାତି ଦେଖୁଥିବେ। ତ ଓକେ, ରହିଲି ସାଙ୍ଗମାନେ, ପୁଣି ଦେଖାବ ନେକ୍ସଟ ବ୍ଲଗ୍ରେ। ଏଥି ସହିତ ରହୁଛି, ଲଭ୍ you all, ଜୟ ଜଗନ୍ନାଥ। ବୋଉ, ଆ ଘରକୁ ଯିବା ନା ଏଇଠି ଥିବୁ?
ନା ନା, ପଳେଇ।
ଆ।